ମୋ ନାଁ ହେଉଛି ମାହି ଟୁଡୁ। ମୁଁ କିସ୍ର ପୁରାତନ ଛାତ୍ରୀ। ତ କିଛି ଦିନ ପୂର୍ବ ହେଲା ଆମ କିସ୍କୁ ବାରମ୍ବାର ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଅପପ୍ରଚାର କରୁଛନ୍ତି କିସ୍ ନାଁରେ। ତେଣୁ ଆମେ ଏଠି ପାଠ ପଢ଼ୁଛୁ, ଶାନ୍ତିରେ ପାଠ ପଢ଼ିପାରୁନୁ। ତେଣୁ ସେଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯିଏକି ଓଟିଭି, ସିଏ ବାରମ୍ବାର ଅପପ୍ରଚାର କରୁଛନ୍ତି, ଯାହାଫଳରେ କି ଆମେ ଶାନ୍ତିରେ ପାଠ ପଢ଼ିପାରୁନାହୁଁ। ସେ ନିର୍ଦ୍ଦିଷ୍ଟ ଗଣମାଧ୍ୟମ, ସେ ହେଉଛନ୍ତି ଓଡ଼ିଶା ବିରୋଧୀ, ସେ ହେଉଛନ୍ତି ବିକାଶ ବିରୋଧୀ, ସେ ହେଉଛନ୍ତି ଆଦିବାସୀ ବିରୋଧୀ, ସେ ହେଉଛନ୍ତି ଶିକ୍ଷା ବିରୋଧୀ। ତେଣୁ ମୁଁ ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାରଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କ ଗଣମାଧ୍ୟମ ଦ୍ୱାରା ତାଙ୍କ ପାଖରେ ମୁଁ ଅନୁରୋଧ କରୁଛି, ସେ ହେଉଛନ୍ତି ଆମର ଆଦିବାସୀମାନଙ୍କର ଭଗବାନ। ତେଣୁ ତାଙ୍କୁ ମୁଁ ଅନୁରୋଧ କରୁଛି ମୋହନ ମାଝୀ ସାରଙ୍କୁ, ଆମ କିସ୍ର ଆଦିବାସୀ ପିଲା କେମିତି ଶାନ୍ତିରେ ପାଠ ପଢ଼ିପାରିବେ, ସେଥିପାଇଁ ମୁଁ ଏଇ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଯେଉଁଟାକି ବାରମ୍ବାର ଆମର କିସ୍ ନାଁରେ ଅପପ୍ରଚାର କରୁଛନ୍ତି, ସେଇଟା କିସ୍ରେ ଭଲ ଖାଇବା ପିଇବା ଦିଆ ହେଉନି, ଆଉ ସେଇଠି ପିଲାମାନଙ୍କୁ ମାରି ଦିଆ ହେଉଛି, କିଡ଼ନୀ ବିକ୍ରି ହେଉଛି। ଏଇ ଜିନିଷ ତ ଆମେ ଏଠି ଛୋଟରୁ ବଡ଼ ହେଲୁ, ଆମେ ପାଠ ପଢ଼ୁଛୁ ଏଇଠି, ଆମେ ତ କାହିଁ ଜାଣିନୁ। ଆଉ ମୁଁ 2013ରେ ଆସିଛି। କିଛି ଆମେ ଏଇଠି ରହିବା ଭିତରେ ଆମେ ତ ଏତେ ବଡ଼ ପିଲା, ଆମେ ତ ଛୋଟ ପିଲା ନୁହଁ। ଯଦି ଆମର ଅସୁବିଧା ହେଇଥାନ୍ତା, 40,000 ପିଲା କେମିତି ପଢ଼ିଥାନ୍ତେ? 40,000 ପିଲା କେମିତି ପାସ୍ ଆଉଟ୍ ହେଇଥାନ୍ତା ଯଦି ଆମର ଅସୁବିଧା ହେଇଥାନ୍ତା? ନିହାତି ଏଇଟା ଯେହେତୁ ଏବେ ରିସେଣ୍ଟଲି ଚାଲିଥିଲା +2 ପରୀକ୍ଷା, ମେଟ୍ରିକ୍ ପରୀକ୍ଷା, ଏଇଟା ବାରମ୍ବାର ବାରମ୍ବାର ଯେହେତୁ ଓଟିଭି ଆମର କିସ୍ ବିରୋଧରେ ଅପପ୍ରଚାର କରୁଛନ୍ତି, ନିହାତି ଆମର ପାଠ ପଢ଼ିବାରେ ଅସୁବିଧା ହେଉଛି, ପରୀକ୍ଷା ଦେବାରେ ଅସୁବିଧା ହେଉଛି।